ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଗୋଷ୍ଠୀ ସହାୟକ ସିଆର୍ପି ସିଏମ୍ ମାନଙ୍କର ବିଭିନ୍ନ 11 ଗୋଟି ଦାବି ନେଇ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସମସ୍ତ ଗୋଷ୍ଠୀ ସହାୟିକାମାନଙ୍କୁ ସରକାର ନିୟମିତ ଭାବେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରାପ୍ୟ ପ୍ରଦାନ କରାଯିବା, ସର୍ବନିମ୍ନ ମଜୁରୀ ପ୍ରଦାନ, ବକେୟା ପ୍ରାପ୍ୟ ପ୍ରଦାନ, ସାମାଜିକ ସୁରକ୍ଷା ପ୍ରଦାନ, ସମସ୍ତଙ୍କ ବକେୟା ଦରମା ସାଙ୍ଗକୁ ଫୋନ୍ ଓ ଟିଏଡିଏ ବାବଦ ଅର୍ଥ ପ୍ରଦାନ, ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହାୟିକାମାନଙ୍କୁ ନିୟୋଜିତ ନ କରିବା ଇତ୍ୟାଦି 11 ଦଫା ଦାବି ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ଗାଭାଲି ହର୍ଷଦଙ୍କୁ ତାଙ୍କ କାର୍ଯ୍ୟାଳୟରେ ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଆଲୋଚନା କରିଥିଲେ ଓ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ଜିଲ୍ଲା ସମ୍ପାଦିକା ପୁଷ୍ପଲତା ସାହୁ, ଉପସଭାପତି ବିଳାସିନୀ ମହାକୁଡ଼, ବିଫାନ ବାନୁ, ଏଆଇଟିୟୁସି ନେତା ପ୍ରଦୋଷ ମହାନ୍ତି, ସିଆର୍ପି ସଂଘର ଉପଦେଷ୍ଟା ଆଇନଜୀବୀ ସନ୍ତୋଷ ଆଚାର୍ଯ୍ୟ, ସୁଜାତା କିଷାନ, ଦ୍ରୌପଦୀ କିଷାନ, ନମିତା ସେଠ, ସୁରଭି ବଞ୍ଚର, ଅନୁପ୍ରଭା ଲେଙ୍କା, ରତ୍ନୀ ଖଲକୋ, ପ୍ରିୟମ୍ବଦା ରାମ୍ବ, ସଂଯୁକ୍ତା ସରେଙ୍ଗ, ଧନଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।